ଆମେ ଆଲୋଚନା କରିଥିଲୁ ବିଜ୍ଞାନର ଯେଉଁ କୋଭିଡ଼-19 ବିଷୟରେ, ତାହାର ଆଜି ଆମେ ପାର୍ଟ 4 ଯେଉଁ ରହିଛି ଏଇ ଭିଡ଼ିଓଟି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓକୁ ଯେଉଁମାନେ ବି ଦେଖିନ, ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, କାରଣ ସେଥିରେ ଆମେ କୋଭିଡ଼-19 କିପରି ଭାବରେ ଆରମ୍ଭ ହୋଇଥିଲା ଏବଂ ତାହାର ଲକ୍ଷଣ, ତା ସହିତ କୋଭିଡ଼ ଟୀକା କିପରି ଭାବରେ ଆମର ତିଆରି ହୋଇଥିଲା, ତା ବିଷୟରେ ଆଲୋଚନା କରାଯାଇଛି। ତ ସେଥିପାଇଁ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ଆଜି ଆମେ ଭାରତରେ କୋଭିଡ଼-19 ପରିଚାଳନା ତାହା ବିଷୟରେ ଜାଣିବା। କୋଭିଡ଼-19 ପରିଚାଳନା କିପରି ଖାଲି ଭାରତରେ ହେଇଥିଲା। ବିଶ୍ୱବ୍ୟାପୀ ମହାମାରୀ କୋଭିଡ଼-19ର ପ୍ରଥମ ଲହର ପରିଚାଳନା ସମୟରେ ଭାରତ ସରକାର କଠୋର ନୀତି ଅବଲମ୍ବନ କରିଥିଲେ। ତାହେଲେ ସମସ୍ତେ ଜାଣିଥିବ, କଠୋର ନୀତି ଅବଲମ୍ବନ କରିଥିଲେ ମାନେ କୋଭିଡ଼-19କୁ 2020 ମାର୍ଚ୍ଚରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ। ତାହେଲେ କୋଭିଡ଼-19କୁ ତାହେଲେ 2020 ମାର୍ଚ୍ଚରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ। ତାହେଲେ ଆମ ଭାରତରେ ଜାତୀୟ ବିପର୍ଯ୍ୟୟ ନାମରେ ତାହେଲେ କରୋନାକୁ ତାହେଲେ କେତେ ମସିହାରେ ତାହେଲେ କରାଯାଇଥିଲା ନା କୋଭିଡ଼-19କୁ 2020 ମାର୍ଚ୍ଚ ମାସରେ ତାହେଲେ ଘୋଷଣା କରାଯାଇଥିଲା, ମନେ ରଖିଥିବ। ସେତେବେଳେ କୋଭିଡ଼-19 ସଂକ୍ରମଣର ପ୍ରସାର ରୋକିବାର ସରକାରଙ୍କ ମୂଳ ଲକ୍ଷ୍ୟ ଥିଲା। ମାନେ କୋଭିଡ଼-19କୁ ବନ୍ଦ କରିବା ପାଇଁ ତାହେଲେ ତାଙ୍କର ସରକାରଙ୍କ ପାଖରେ ମାନେ ଗୋଟେ ଲକ୍ଷ୍ୟ ଥିଲା ଯେ କିପରି ଭାବରେ ବନ୍ଦ କରାଯାଇପାରିବ। ଅନ୍ୟ ଦେଶଗୁଡ଼ିକ ପରି ଭାରତରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନିରୂପଣ, ସାମାଜିକ ଦୂରତା, ବ୍ୟାପକ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ଏବଂ କୌଣସି ବ୍ୟକ୍ତି ନିଜ ପରିବାର ବ୍ୟତୀତ ଅନ୍ୟ ସହ ମିଳାମିଶା ନ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଗଲା। ତାହେଲେ ଜାଣିଥିବ ଲକଡାଉନ୍ ଯେଉଁ ହେଇଥିଲା, ସେଥିପାଇଁ 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇ ତାହା ମଇ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ତାହେଲେ ପ୍ରଥମ ଲକଡାଉନ୍ ଯେଉଁ ହେଇଥିଲା ଆମର 2020 ମାର୍ଚ୍ଚ 25 ତାରିଖ ଦିନ ଆରମ୍ଭ ହେଇଥିଲା, ମନେ ରଖିବ ପିଲାମାନେ, ଏବଂ ତାହା କେତେ ପର୍ଯ୍ୟନ୍ତ ଯାଇଥିଲା ନା ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଯାଇଥିଲା, ବଳବତ୍ତର ରହିଲା। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ାକଡ଼ି ଦଣ୍ଡବିଧାନ ବ୍ୟବସ୍ଥା ହୋଇଥିଲା ଏବଂ ସମଗ୍ର ଦେଶକୁ ଗ୍ରୀନ୍ ଜୋନ୍, ରେଡ଼୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଥିଲା। ତାହେଲେ ତୁମେମାନେ ଜାଣିଥିବ, ମନେ ଥିବ ତୁମର ଯେ ଗ୍ରୀନ୍ ଜୋନ୍ ଆଉ ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ତୁମମାନଙ୍କର ମାନେ ଏହିପରି ଭାବରେ ଭାଗ କରାଯାଇଥିଲା, ମାନେ ଗୋଟେ ଗୋଟେ ଜାଗାକୁ ଯେଉଁଥିରେ କି ଅଧିକରୁ ଅଧିକ ମାନେ କମ୍ ସଂକ୍ରମଣ ଲୋକ ଥିବେ ସେଠି ଗ୍ରୀନ୍ ଜୋନ୍ ଥିବ, ଆଉ ଯେଉଁଥିରେ ମାନେ ବହୁତ ମାନେ ଟିକେ ତାଠାରୁ ଅଧିକ ଯେଉଁ ଥିବ ତାହାକୁ ରେଡ଼୍ ଜୋନ୍ ଥିବ, ଏବଂ ଅରେଞ୍ଜ ଜୋନ୍ ଯେଉଁଠାରୁ କି ରେଡ଼୍ ଜୋନ୍ ମୁଁ ଭୁଲ କହିଲି, ରେଡ଼୍ ଜୋନ୍ ଯେଉଁଟାକି ଅଧିକରୁ ଅଧିକ ମାନେ ବହୁତ ମାନେ ବ୍ୟାପିଥିବେ ସେଇଟାରେ ରେଡ଼୍ ଜୋନ୍ରେ ନାମିତ ଥିବେ ହେଲା, ଏବଂ ଅରେଞ୍ଜ ଜୋନ୍ ତାଠୁ ଟିକେ ମାନେ ଯେଉଁ ଟିକେ ଟିକେ ମାନେ ଗୋଟେ ଦୁଇ ଜଣ ତିନି ଜଣ ଏହିପରି ଭାବରେ ଲୋକ ସେଠି ସଂକ୍ରମଣ ଥିବେ ତାହାକୁ ଅରେଞ୍ଜ ଜୋନ୍ରେ ସେଠି ମାନେ ଭାଗ କରାଯାଇଥିଲା। ଦ୍ୱିଗୁଣିତ ନାମରେ ରୋଗୀ ଗଣିତ ହୋଇଥିବା ନିମ୍ନିତ ହୋଇଥିବା ଅଞ୍ଚଳକୁ ରେଡ଼୍ ଜୋନ୍ କୁହାଗଲା। ଦେଖ, ଦୁଇରୁ ମାନେ ଅଧିକ ଲୋକ ଯଦି ସେଠି ବ୍ୟାପିଥିବ ତାହାକୁ ରେଡ଼୍ ଜୋନ୍ କୁହାଗଲା ଏବଂ ଅଧିକ ରୋଗୀ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍, ମାନେ ମୁଁ ଭୁଲ କହିଥିଲି, ଅରେଞ୍ଜ ଜୋନ୍ ହେଲା ବହୁତ ମାନେ ଲୋକ ଦୁଇରୁ ଅଧିକ ଲୋକ ଯଦି ବ୍ୟାପିଥିବେ ତାହେଲେ ତାହାକୁ ଅରେଞ୍ଜ ଜୋନ୍ରେ ମାନେ ନିଆଗଲା ଏବଂ ଅପେକ୍ଷାକୃତ କମ୍ ରୋଗୀ ଥିବା ଅଞ୍ଚଳକୁ ସବୁଜ ଅଞ୍ଚଳ ବା ଗ୍ରୀନ୍ ଜୋନ୍ କୁହାଗଲା। ତାହେଲେ ମନେ ରଖିବ ପିଲାମାନେ, କେଉଁ କେଉଁ ଜୋନ୍ରେ କ'ଣ କ'ଣ ମାନେ ରହିଥିଲା। ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ ଆବଦ୍ଧାଞ୍ଚଳ ଘୋଷଣା କରାଗଲା। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସୁଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନ୍ ବ୍ୟବସ୍ଥା କରାଗଲା। ମାର୍ଚ୍ଚ ମାସ 25 ତାରିଖରୁ ବେସାମରିକ ଯାତ୍ରୀବାହିନୀ ବିମାନ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ବନ୍ଦ କରିଥିଲେ ଏବଂ ସଂକ୍ରମଣ ହ୍ରାସ କରିବାକୁ କେବଳ କେତେକ ଜରୁରୀ କାର୍ଯ୍ୟ ପାଇଁ ଏୟାର ବବଲ ମାଧ୍ୟମରେ ବିମାନରେ ଯାତ୍ରୀ ପରିବହନକୁ ସରକାର ଅନୁମୋଦନ କରିଥିଲେ। ସେଥିପାଇଁ ଯାତ୍ରୀଙ୍କର 72 ଘଣ୍ଟା ପୂର୍ବରୁ RT-PCR ପରୀକ୍ଷଣ ଓ 2 ଡୋଜ୍ ଟୀକାକରଣକୁ ବାଧ୍ୟତାମୂଳକ କରିଥିଲେ। ଆବଶ୍ୟକ ସ୍ଥଳେ ଏକାନ୍ତବାସ ବ୍ୟବସ୍ଥା ହୋଇଥିଲା ଏବଂ ସମସ୍ତ ପ୍ରକାର ପରିଦର୍ଶକ ଭିସା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଯଥା ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଗୃହ, ରେଳବାଇ, ଶ୍ରମ, ବିମାନ ଚଳାଚଳ ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟଗୁଡ଼ିକ ଏକ ଯୋଜନାବଦ୍ଧ ଓ ପ୍ରଭାବଶାଳୀ ଢଙ୍ଗରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥିଲେ। ତାହେଲେ ଏହିପରି ଭାବରେ ହେଇଥିଲା, ତୁମେମାନେ ନିଜ ଆଖିରେ ହିଁ ଦେଖିଛ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ହେଲା। କୌଣସି ପ୍ରଦେଶରେ ସଂକ୍ରମଣ ଅସ୍ୱାଭାବିକ ଭାବେ ବଢ଼ିଲେ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ଦଳ ସେସବୁକୁ ରାଜ୍ୟ ଗସ୍ତ କରି ବିପର୍ଯ୍ୟୟକୁ ମୁକାବିଲା ପାଇଁ ତଦାରଖ ବ୍ୟବସ୍ଥା ଜାରି ରଖିଥିଲେ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ନିଜର ରାଜ୍ୟକୁ ଫେରାଇ ଆଣିବା ପାଇଁ ଶ୍ରମିକ ସ୍ପେଶାଲ ରେଳଗାଡ଼ି ବ୍ୟବସ୍ଥା କେନ୍ଦ୍ର କରାଗଲା। ତାହେଲେ ତୁମମାନଙ୍କ ଯଦି ମନେ ଥିବ, ଜାଣିଥିବ ଯେ କରୋନାରେ ଯେଉଁମାନେ ବ୍ୟାପିଥିଲେ ଅଲଗା ରାଜ୍ୟ ଗୁଡ଼ିକରେ ଯେଉଁ ଲୋକମାନେ ଆସିପାରୁନଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ରେଳ ମାନେ ପଠାଗଲା, ଯେଉଁଥିରେ କି ସେମାନେ ପୁଣି ଥରେ ମାନେ ନିଜ ନିଜ ରାଜ୍ୟକୁ ଫେରି ପାରିବେ ବୋଲି ହେଲା।
ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ ବିନା ମୂଲ୍ୟରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ବିପର୍ଯ୍ୟୟ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଗଲା। 2020 ଫେବୃଆରୀ ସାରା ଭାରତବର୍ଷରେ ମାତ୍ର 14ଟି କୋଭିଡ଼-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା। ତାହେଲେ ଯେତେବେଳେ 2020 ଥିଲା, ସେତେବେଳେ ମାତ୍ର 14ଟି କୋଭିଡ଼-19 ପରୀକ୍ଷଣ କେନ୍ଦ୍ର ଥିଲା, ଯେଉଁଥିରେ କି ଆମେ ଚେକ୍ କରିପାରିବା ଯେ କରୋନା ହେଇଛି ନା ନାହିଁ ବୋଲି। 2020 ଫେବୃଆରୀରେ ଥିଲା ମାତ୍ର 14ଟି। ସେହି ବର୍ଷ ଅଗଷ୍ଟ ମାସକୁ ତାହାର ସଂଖ୍ୟା 1596କୁ ବୃଦ୍ଧି ପାଇଲା। ତାହେଲେ 1596 ହେବା ପାଇଁ ବାଧ୍ୟ ହେଲା। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବିଜ୍ଞାନାଗାର, ବିଜ୍ଞାନ ଓ ବୈଷୟିକ ଅନୁସନ୍ଧାନ ପରିଷଦ, ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ, ପ୍ରତିରକ୍ଷା ଗବେଷଣା ଓ ବିକାଶ ପରିଷଦ, ଜାତୀୟ କୃଷି ଗବେଷଣା ପରିଷଦ, ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, ବହୁ ଉନ୍ନତମାନର ବେସରକାରୀ ବିଜ୍ଞାନାଗାରକୁ ଭାରତୀୟ ଚିକିତ୍ସା ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା ପରୀକ୍ଷଣ ପାଇଁ ନିୟୋଜିତ କରାଯାଇଥିଲା। ଫଳସ୍ୱରୂପ ଫେବୃଆରୀ 2022 ସୁଦ୍ଧା ଭାରତରେ 1426ଟି ସରକାରୀ ଓ 1880ଟି ବେସରକାରୀ କୋଭିଡ଼-19 ପରୀକ୍ଷାଗାର କାର୍ଯ୍ୟକ୍ଷମ ହୋଇପାରିଛି। କୋଭିଡ଼-19 ପରିଚାଳନାରେ ଏହିସବୁ ପରୀକ୍ଷାଗାର ଅବଦାନ ପ୍ରଣିଧାନ ଯୋଗ୍ୟ। କୋଭିଡ଼-19 ଭୂତାଣୁ ସଂକ୍ରମଣ ରୋକିବାକୁ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବହୁ ବର୍ଗର ବ୍ୟକ୍ତିବିଶେଷକୁ କରୋନା ଯୋଦ୍ଧାର ମାନ୍ୟତା ଭାବରେ ଭାରତରେ ସରକାର ଦେଇଛନ୍ତି। ସରକାରୀ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟ କରୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ଚିକିତ୍ସା ବୀମା ରାଶିର ବ୍ୟବସ୍ଥା କରିଛନ୍ତି। କୋଭିଡ଼-19 ପରିଚାଳନାରେ କାର୍ଯ୍ୟରତ ସେହିଭଳି କେତେକ ବ୍ୟକ୍ତିବିଶେଷରେ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ସରକାର କରିଛନ୍ତି। ମୋଟାମୋଟି ଭାବେ ପ୍ରଥମ ଲହର ଓ ଓମିକ୍ରନ୍ ଜନିତ ତୃତୀୟ ଲହର ସମୟରେ ଭାରତରେ କୋଭିଡ଼-19 ବିପର୍ଯ୍ୟୟ ପରିଚାଳନା ଫଳପ୍ରଦ ହୋଇପାରିଛି। ବହୁ ବିକଶିତ ଦେଶ ତୁଳନାର ମୃତ୍ୟୁ ସଂଖ୍ୟା ସୀମିତ ରଖାଯାଇଛି। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବହୁ ଆନ୍ତର୍ଜାତିକ ସଂସ୍ଥା ଏକ ନମୁନା ଭାବେ ଦେଇଛନ୍ତି। ତେବେ କୋଭିଡ଼-19ର ଡେଲ୍ଟା ଭିନ୍ନ ରୂପ ପ୍ରଭାବିତ ଦ୍ୱିତୀୟ ଲହର ସମୟରେ କୋଭିଡ଼ ସଂକ୍ରମିତ ଓ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ମାତ୍ରାଧିକ ଥିଲା। ସାର୍ବଜନୀନ ଟୀକାକରଣ ଭାରତ ଏକ ଅଗ୍ରଗାମୀ ଦେଶ ଭାବରେ ଉଭା ହୋଇଛି। ବିକଶିତ ଦେଶ ସହିତ ତାଳ ଦେଇ ଭାରତରେ ଅନେକ ପ୍ରକାର କୋଭିଡ଼-19 ଟୀକାକରଣ ବ୍ୟବସ୍ଥା ହୋଇଛି। ତାହେଲେ ଭାରତରେ ମଧ୍ୟ ବହୁତ ସାରା ଟୀକା ହେଇଥିଲା ବୋଲି ତୁମେ ଜାଣିପାରୁଥିବ। ଏଥିପାଇଁ ସରକାର ବହୁ ଜନ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏପରିକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋବାଇଲ ଫୋନରେ କୋଭିଡ଼ ସଚେତନତା ଓ ଟୀକାକରଣ ସମ୍ପର୍କିତ ବାର୍ତ୍ତା ଡାଏଲ୍ ଟୋନ୍ ସହ ଶୁଣାଇବାର ବ୍ୟବସ୍ଥା କରିଛନ୍ତି। ତାହେଲେ ବର୍ତ୍ତମାନ ତ ତୁମେ ଜାଣିପାରୁଥିବ ଯେ ସେଇ ଟାଇମ୍ରେ କେତେ ମାନେ କରୋନା ବିଷୟରେ ଜଣାଇବା ପାଇଁ ଲୋକମାନଙ୍କୁ ତାହେଲେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରାଯାଇଥିଲା। ଏବଂ କଲ୍ରେ ବି ଯେତେ ମାନେ ଆମେ ଯେତେବେଳେ ବି କଲ୍ କରୁଥିଲୁ ଜଣକୁ, ମାନେ ସେଥିରେ ସେଇ ଡାଏଲ୍ ମାଧ୍ୟମରେ, ସେଇ ଟ୍ୟୁନ୍ ମାଧ୍ୟମରେ ମାନେ କରୋନାର ମାନେ କେମିତି ସୁରକ୍ଷାରେ ରହିପାରିବା ତା ବିଷୟରେ ମଧ୍ୟ ସୂଚାଉଥିଲା। ଆମ ରାଜ୍ୟରେ କୋଭିଡ଼-19ର ପରିଚାଳନା, ଆମ ଓଡ଼ିଶା ଯେଉଁ ରାଜ୍ୟ ରହିଛି ଆମ ଓଡ଼ିଶା, ଓଡ଼ିଶାରେ କିପରି ଭାବରେ କୋଭିଡ଼-19ର ପରିଚାଳନା ହେଇଥିଲା ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। 2020 ମାର୍ଚ୍ଚ 13 ତାରିଖ ଦିନ ଓଡ଼ିଶାରେ କୋଭିଡ଼-19 ରୋଗୀର ଆଦୌ ନଥିଲା। ତାହେଲେ 2020 13 ତାରିଖ ପର୍ଯ୍ୟନ୍ତ ତାହେଲେ କୋଭିଡ଼-19 ଆଦୌ ନଥିଲା। ତେବେ ସେହି ଦିନରୁ ଓଡ଼ିଶା ସରକାର କୋଭିଡ଼-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ ଏବଂ ଓଡ଼ିଶାରେ କୋଭିଡ଼-19 ଜନିତ ବିପର୍ଯ୍ୟୟ ପୂର୍ବରୁ ବ୍ୟାଧିର ପ୍ରତ୍ୟେକ ଲହର ସମୟରେ ଯୋଜନାବଦ୍ଧ ଓ ସୁସଂଗଠିତ ମୁକାବିଲା ଏବଂ ବିପର୍ଯ୍ୟୟର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବର୍ଗ ପାଇଁ ରିଲିଫ୍ ଓ ଥଇଥାନ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ଅନୁକରଣୀୟ ପାଲଟିଛି। 2020 ମାର୍ଚ୍ଚ ପ୍ରଥମ ସପ୍ତାହରେ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ଗବେଷଣାଗାର ହିଁ ରାଜ୍ୟର ଗୋଟିଏ ମାତ୍ର କୋଭିଡ଼-19 ପରୀକ୍ଷଣ କେନ୍ଦ୍ର ଥିଲା। ତାହେଲେ ଆମ ରାଜ୍ୟରେ ଗୋଟିଏ ମାତ୍ର ହିଁ ମାନେ ପରୀକ୍ଷଣ କେନ୍ଦ୍ର ଥିଲା। 2022 ବେଳକୁ ରାଜ୍ୟରେ ସରକାର ସ୍ତରରେ 44ଟି ଓ ବେସରକାରୀ ସ୍ତରରେ 23ଟି ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତାହେଲେ ପିଲାମାନେ ମନେ ରଖିବ, ତାହେଲେ 2022 ସୁଦ୍ଧା ଆମ ରାଜ୍ୟରେ କେତୋଟି ତାହେଲେ ବେସରକାରୀ ଏବଂ କେତୋଟି ସରକାରୀ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯଦି ଟୋଟାଲ୍ କହିଲା ଯେ କେତୋଟି ମାନେ କୁହାଯାଇଛି, ତାହେଲେ 44 ଆଉ 23କୁ ତୁମେମାନେ ମିଶାଇ ଦେବ। ଠିକ୍ ଅଛି, ମିଶାଇ ଦେଲା ପରେ ଯେତେ ସବୁ ହେବ, ଯଦି କୁହାଯିବ ଯେ ଆମ 2022 ସୁଦ୍ଧା କେତୋଟି ଆମ ରାଜ୍ୟରେ ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ତାହେଲେ ତୁମେମାନେ ଲେଖି ରଖିବ। ହେଲା, କୋଭିଡ଼-19 ରୋଗୀ, ସନ୍ଦିଗ୍ଧ ରୋଗୀ ଓ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଚିହ୍ନଟ ବିଭିନ୍ନ ଉପାୟରେ କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧାଙ୍କ ଦ୍ୱାରା କରାଯାଇଥିଲା। ବିଦେଶାଗତ ଓ ଅନ୍ୟ ରାଜ୍ୟକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ପଞ୍ଜୀକରଣ କରାଯାଇଥିଲା। ଲକ୍ଷଣ ନଥିବା ବ୍ୟକ୍ତିଙ୍କର ନମୁନା ମଧ୍ୟ ପରୀକ୍ଷଣ କରାଯାଇଥିଲା। ଲକ୍ଷଣ ଯେଉଁମାନଙ୍କୁ ଦେଖାଯାଉନି, ସେମାନଙ୍କୁ ମଧ୍ୟ ବହୁତ ସାରା ମାନେ ଚେକ୍ କରାଯାଇଥିଲା। ତୁମେମାନେ ଜାଣିପାରୁଥିବ, ମନେ ଥିବ ତୁମର। ହେଲା, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ବହୁ ବ୍ୟକ୍ତି ବିଶେଷଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଯାଇ ବିପର୍ଯ୍ୟୟ ନିୟନ୍ତ୍ରଣରେ ନିଯୁକ୍ତି କରାଯାଇଥିଲା। ସରପଞ୍ଚମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ୍ କ୍ଷମତା ଦିଆଯାଇଥିଲା।
ମାନେ ସରପଞ୍ଚ ଯେତେବେଳେ ମାନେ ଯେଉଁମାନେ ଅଛନ୍ତି ଗ୍ରାମ ଗୁଡ଼ିକରେ, ସେମାନଙ୍କୁ ମାଜିଷ୍ଟ୍ରେଟ୍ର ମାନେ କ୍ଷମତା ଦିଆଯାଇଥିଲା, ମାଜିଷ୍ଟ୍ରେଟ୍ର ପାୱାର ଦିଆଯାଇଥିଲା, ହେଲା। ଏପରିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ କୋଭିଡ଼-19 ନିୟନ୍ତ୍ରଣ ଓ ଟୀକାକରଣ ସାହାଯ୍ୟରେ ନିୟୋଜିତ କରାଯାଇଥିଲା। ସାରା ରାଜ୍ୟରେ ଅନେକ ଗୁଡ଼ିଏ ଉତ୍ସର୍ଗୀକୃତ କୋଭିଡ଼ ହାସପାତାଳ ସ୍ଥାପନ କରାଯାଇଥିଲା। ସେଠାରେ ହାସପାତାଳ ମାନେ ନାହିଁ, ଏଇଟା ହସ୍ପିଟାଲ ହେବ, ତ ଏଠି ହାସପାତାଳ ଲେଖିଦେଇଛି ସେ ଭୁଲରେ। ମାନେ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ମାନେ ବହୁତ ସାରା ତିଆରି କରାଗଲା। ସେଠାରେ ବିଶେଷଜ୍ଞଙ୍କ ପରାମର୍ଶରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ ପ୍ରତ୍ୟେକ ଦିନ କେତେକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ପରୀକ୍ଷା କରାଯାଇଛି। କେତେକ ସଂକ୍ରମିତ ହୋଇଛନ୍ତି, ସଂକ୍ରମିତ ଅଞ୍ଚଳକୁ ଜିଲ୍ଲା ୱାରି ଜଣାଇ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଥମ ସହର ଲହରରେ କୋଭିଡ଼-19ର ସ୍ଥିତି ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟହ ପ୍ରେସ୍ ବିବୃତ୍ତି ଦିଆଯାଇଥିଲା। ପ୍ରେସ୍ ବିବୃତ୍ତି କହିଲେ ମାନେ ଖବରକାଗଜ ଦ୍ୱାରା ଜଣାଯାଇଥିଲା ଏବଂ କୋଭିଡ଼-19 ସଂକ୍ରମଣ ହାରର ଆଚରଣକୁ ଦୃଷ୍ଟିରେ ରଖି ଲକଡାଉନ୍, ସଟ୍ଡାଉନ୍, ନିଷିଦ୍ଧ ଅଞ୍ଚଳକୁ କର୍ଫ୍ୟୁ ଇତ୍ୟାଦି ନିଷେଧାଜ୍ଞା ଗୁଡ଼ିକ ସମୟ ସମୟରେ ଜାରି କରାଯାଇଥିଲା। ତେବେ ଅନ୍ୟାନ୍ୟ ଜରୁରୀ ସ୍ୱାସ୍ଥ୍ୟ ସେବା ଓ ଅତ୍ୟାବଶ୍ୟକୀୟ ସେବା କୌଣସି ବାଧା ଦିଆଯାଇନଥିଲା। ସର୍ବସାଧାରଣ ସ୍ଥାନରେ ମାସ୍କର ବାଧ୍ୟତାମୂଳକ ବ୍ୟବହାର, ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ବିଶେଷଙ୍କ ଚଳପ୍ରଚଳ ପାଇଁ ଅନୁମତି ପତ୍ର, ଅବାଞ୍ଛିତ ଯାତାୟାତରେ କଟକଣା ଲଗାଯାଉଥିଲା ଓ ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଏସବୁ କାର୍ଯ୍ୟପନ୍ଥାର ପରିଚାଳନା ଯୋଗୁଁ ଏହି ବିଶ୍ୱବ୍ୟାପୀ ମହାମାରୀ କବଳରୁ ଓଡ଼ିଶାର ବହୁ ଧନ ଜୀବନ ରକ୍ଷା ପାଇଛି। ତାହେଲେ ତୁମେମାନେ ଜାଣି ବି ପାରୁଥିବ, ଓଡ଼ିଶାରେ ଆମର ଅଧିକାଂଶ କରୋନା ହେଇନଥିଲା, ହେଲା। ବ୍ୟାଧି ସଂକ୍ରମଣରେ ବାଧା ଦେବା ଉଦ୍ଦେଶ୍ୟରେ ପ୍ରାୟ 2 ବର୍ଷ ପାଇଁ ବିଦ୍ୟାଳୟରେ ପ୍ରତ୍ୟକ୍ଷ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥା ସରକାର ବନ୍ଦ କରାଯାଇଥିଲା। ମାନେ ସ୍କୁଲ ଗୁଡ଼ିକ ମଧ୍ୟ ବି ବନ୍ଦ କରାଯାଇଥିଲା, ତୁମେମାନେ ଜାଣିଥିବ, ହେଲା। ତୁମ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ଥିଲା, ହେଲା। ବିଦ୍ୟାଳୟ ଗୁଡ଼ିକ ଉଚ୍ଚତର ଶ୍ରେଣୀ ଗୁଡ଼ିକୁ ମଝିରେ ସରକାର କେତେଥର ଖୋଲିଥିଲେ ଓ ସେଠାରେ ପାଠ ପଢ଼ାଯାଇଥିଲା। ପୁଣି ପରବର୍ତ୍ତୀ ଲହରୀ ଆସିବା କ୍ଷଣି ସରକାର ସେଗୁଡ଼ିକ ବନ୍ଦ କରିଥିଲେ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ସେହିପରି ମଧ୍ୟ କରାଯାଇଥିଲା। ଏହି ବିଶ୍ୱବ୍ୟାପୀ ମହାମାରୀ ପରିଚାଳନାରେ ଓଡ଼ିଶା ସରକାର କୌଣସି କାର୍ଯ୍ୟ ପାଇଁ ଆର୍ଥିକ ସମ୍ବଳରେ ପ୍ରଭାବ ରଖିନାହାନ୍ତି। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ଼-19 ଉପଚାରରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଓ ପ୍ରୋତ୍ସାହନ ଯୋଗାଇଛନ୍ତି। ରାଜ୍ୟ ବାହାରକୁ ଆସୁଥିବା ଓଡ଼ିଆ ଶ୍ରମିକ ଓ ନିପୁଣ କାରିଗରଙ୍କୁ ଯାତାୟାତ, ଥଇଥାନ ଓ ଜୀବିକାର୍ଜନ ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନୁପାଳନର ମାନ ଅନୁସାରେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ ଶିବିରରେ ରଖି ପରେ ଆତ୍ମୀୟ ସ୍ୱଜନଙ୍କ ସହ ରହିବା ପାଇଁ ଅନୁମତି ଦେଇଛନ୍ତି। ତାପରେ କ'ଣ ହେଲା ନା, କୋଭିଡ଼-19 ବିଶ୍ୱ ମହାମାରୀ ପରିଚାଳନାରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ଦାୟିତ୍ୱ ସମ୍ପନ୍ନ ଭାବେ ସମାହିତ କରିବା ସହିତ ପରସ୍ପର ମଧ୍ୟରେ ଉଚିତ ସମନ୍ୱୟ ରକ୍ଷା କରୁଥିଲେ ଏବଂ ସେମାନଙ୍କ ନିର୍ଦ୍ଦେଶକୁ ବହୁ ସ୍ତରରେ ଅଧିକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପାଦନ କରିଥିଲେ। ବିଭିନ୍ନ ସମୟରେ ହେଲ୍ପଲାଇନ୍ ନମ୍ବରରେ ବ୍ୟବସ୍ଥା କରିଥିଲେ। ଜନସାଧାରଣଙ୍କ ସମସ୍ୟା, ବିଶେଷତଃ ସ୍ୱାସ୍ଥ୍ୟ ସମସ୍ୟାର ଆଶୁ ସମାଧାନ ହୋଇପାରିଛି। ସର୍ବୋପରି ଦେଶର ମାନେ ସବୁପରି ଦେଶର ସମସ୍ତ ନାଗରିକଙ୍କ ଏପରି ବିପର୍ଯ୍ୟୟ ସମୟର ଆକୃଷ୍ଟ ସହଯୋଗ ନିଶ୍ଚିତ ଭାବେ ଉଲ୍ଲେଖନୀୟ। 22 ମାର୍ଚ୍ଚ 2020ର ଜନତା କର୍ଫ୍ୟୁ, ସେହି ବର୍ଷରେ 2 ଏପ୍ରିଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ ଓ 5 ଅପ୍ରେଲ କରୋନା ଯୋଦ୍ଧାଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୀପଟିଏ ଜାଳିବା ନିମନ୍ତେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନକୁ ଆବାଳ ବୃଦ୍ଧ ବନିତା ଅକ୍ଷରେ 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 ପାଳନ କରିଥିଲେ। ତାହେଲେ ଯେଉଁ ଲାଇଟ୍ ବନ୍ଦ କରାଯାଇଥିଲା ଏବଂ ଯେଉଁ କିଛି ସମୟ ପାଇଁ ପ୍ରାର୍ଥନା କରିବା ପାଇଁ ତାହେଲେ ସରକାର ତାହେଲେ କହିଥିଲେ, ମୁଁ କେବେ କହିଥିଲେ ସେଇଟା ନା 22 ମାର୍ଚ୍ଚ 2020ରେ, ଠିକ୍ ଅଛି। ତେଣୁ ଏପରି ବିପର୍ଯ୍ୟୟ ବେଳେ ସମସ୍ତଙ୍କ ମନୋବଳ ଅତୁଟ ରହିଥିଲା। ସେହିପରି ସେହି ବର୍ଷର ମଇ ମାସ 30 ତାରିଖ ଦିନ ସନ୍ଧ୍ୟା 5ଟାରେ ପ୍ରତିଟି ଓଡ଼ିଆ ଦମ୍ଭର ସହିତ କହିଥିଲେ ଯେ କରୋନା ଯୁଦ୍ଧରେ ଓଡ଼ିଶା ନିଶ୍ଚିତ ଜିତିବ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଶ ବିଦେଶ ଯିଏ ଯେଉଁଠି ଥିଲେ ସମସ୍ତେ ମିଳିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ଦଳମତ ନିର୍ବିଶେଷରେ କୋଭିଡ଼ ଯୋଦ୍ଧାଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶା ଏହି ରାଜ୍ୟକୁ ସଙ୍ଗୀତ ଗାନ କରାଯାଇଥିଲା। ବିପର୍ଯ୍ୟୟ ପରିଚାଳନାରେ ଏ ସମସ୍ତ ଚରମ ଉତ୍ସର୍ଗୀକୃତ ଗାଥା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। ତ ଏହିପରି ଭାବରେ ତୁମର ଏଇ ବିଷୟଟି ଥିଲା କରୋନାଟି ବିଷୟ। ଆଶା କରୁଛି ତୁମମାନଙ୍କୁ ଏଇ ମାନେ ବିଷୟଟି ବହୁତ ଭଲ ଲାଗିଥିବ। ତାପରେ ନେକ୍ସଟ ଆମର ରହିଛି ଏଠି ଆମେ ଏଥିରେ କ'ଣ କ'ଣ ଶିଖିଲେ, ଠିକ୍ ଅଛି। ଆମେ ଏଥିରେ କ'ଣ କ'ଣ ଶିଖିଲେ ତାହା ଆମେ ଏହା ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ତ ସେ ଭିଡ଼ିଓଟିକୁ ତୁମେମାନେ ଦେଖିନେବ। ତାପରେ ନେକ୍ସଟ ଆମେ ଚେଷ୍ଟା କରିବା ତାହାର କ୍ୱେଶ୍ଚନ୍ ଆନ୍ସର୍ ଯେତେ ସବୁ ରହିଛି ତାହାକୁ ସବୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।